ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରର 9 ମାସ ପୂର୍ତ୍ତିରେ ଆଜି ଜେପି ନଡ୍ଡା ଓଡ଼ିଶାକୁ ଆସି ଶୁଭାରମ୍ଭ କରିଥିଲେ। ଟିଟିଲାଗଡ଼ ନିକଟସ୍ଥ ଲୁଥୁରବନ୍ଦ ଗ୍ରାମରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଛି। ଆମେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଏକ ନୂଆ କାର୍ଡ଼ ଆଜି ଲୋକଙ୍କୁ ଲୋକାର୍ପିତ କରାଯାଇଛି। ଆମ ସହିତ ଅଛନ୍ତି ସହାୟକ ଜିଲ୍ଲାପାଳ, ଆମେ ତାଙ୍କୁ ପଚାରିବା କ'ଣ କହିବେ। ଆଜ୍ଞା, ଆଜି ଟିଟିଲାଗଡ଼ ଲୁଥୁରବନ୍ଧରେ ଗୋପବନ୍ଧୁ ଯୋଜନା କାର୍ଡ଼ ଆରମ୍ଭ ହୋଇଛି, କ'ଣ କହିବେ?
ଆଜି ବହୁ ଶୁଭ ବେଳାରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ଦିନରେ ଆମର ଆୟୁଷ୍ମାନ ଭାରତ କାର୍ଡ଼ର ଶୁଭାରମ୍ଭ ହେଇଛି। ଏହି ସମୟରେ ବଲାଙ୍ଗୀର ଜିଲ୍ଲାର ପ୍ରଶାସନ ତରଫରୁ ପ୍ରତ୍ୟେକ ଆପଣଙ୍କର ହସ୍ପିଟାଲ ସ୍ତରରେ ଏହି କାର୍ଡ଼ ବଣ୍ଟନ କରାଗଲା। ଆଉ ସବୁ ସ୍ତରରେ ଅଫିସରଙ୍କୁ ନୋଡ଼ାଲ ଅଫିସର ହିସାବରେ ଡେପୁଟ କରିଥିଲେ। ମୋତେ ଯେହେତୁ ଲୁଥୁରବନ୍ଦ ପାଇଁ ନୋଡ଼ାଲ ଇନଚାର୍ଜ ଡେପୁଟ କରାଯାଇଥିଲା, ସେଥିପାଇଁ ଆମେ ସବୁ ବ୍ୟବସ୍ଥା ସୁରୁଖୁରୁ ଭାବରେ ସୁଚାରୁ ରୂପରେ ପାଳନ କରିଛୁ। ଆଉ ଆଜି ଏହି ଯୋଜନାର ଆରମ୍ଭ ହେଇଛି। ଏହି ଅବସରରେ ଆମର ଗହଣରେ ଉପସ୍ଥିତ ଆମର ଉପଜିଲ୍ଲାପାଳ ମହୋଦୟ ଥିଲେ, ଆମର ଗହଣରେ ଆମର ପ୍ରଶାନ୍ତ ଷଡ଼ଙ୍ଗୀ ଦାଦା ଉପସ୍ଥିତ ଥିଲେ, ପ୍ରମୋଦ ଦାଦା ଉପସ୍ଥିତ ଥିଲେ, ଆମର ସରପଞ୍ଚ, ସମିତି ସଭ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ବହୁତ ସୁରୁଖୁରୁରେ ସମସ୍ତଙ୍କ ଆନନ୍ଦର ଉଲ୍ଲାସ ସହିତ ଏହି କାର୍ଡ଼ ବଣ୍ଟନର ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ସମସ୍ତଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେଇ ସମସ୍ତେ ଲାଭ ପାଇବେ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେତେ ଉତ୍ସାହ ସହିତ ଆଜି ଲୋକ ଏଠାରେ ଯୋଗଦାନ କରିଛି। ଆମ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ସଙ୍ଗୀତା ସିଂ, ତାଙ୍କର ଟିଟିଲାଗଡ଼ ପ୍ରତିନିଧି। ଆମେ ତାଙ୍କୁ ପଚାରିବା ଆଜି କେତେ ଉତ୍ସାହ ସହିତ ଡବଲ ଇଞ୍ଜିନ୍ ସରକାର କାର୍ଡ଼ ବାଣ୍ଟିଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆଜିର ଏହି ଐତିହାସିକ ଦିନରେ ଜନସାଧାରଣଙ୍କୁ ଡବଲ ଇଞ୍ଜିନ୍ ସରକାର ତରଫରୁ ମୁଁ ସର୍ବପ୍ରଥମେ ଅଭିନନ୍ଦନ, କୃତଜ୍ଞତା, ଧନ୍ୟବାଦ ଜଣାଉଛି ଯେ ଆପଣଙ୍କର ଗୋଟିଏ ଭୋଟ ଆଜି କେମିତି ସାରା ଦେଶ ଏବଂ ସାରା ରାଜ୍ୟର ଭାଗ୍ୟ ବଦଳାଇ ଦେଲା। ଏହି ଯେଉଁ ଯୋଜନାଟି ଆଜି କାର୍ଯ୍ୟକାରୀ ହେଲା, ଏହି ଯୋଜନାର ସୁଫଳ ବିଳମ୍ବରେ ହେଉ, 10 ବର୍ଷ ବିଳମ୍ବରେ ପଛେ ହେଉ, ଲୋକଙ୍କ ପାଖରେ ପହଞ୍ଚିଲା। ବିଗତ ସରକାର ଆମ ଯୋଜନାକୁ ହାଇଜେକ୍ କରି ଅନ୍ୟ ନାଁ ଦେଇ ପ୍ରାଇଭେଟ୍ ହସ୍ପିଟାଲ, ବ୍ୟବସାୟୀ ଏବଂ ଦଲାଲମାନଙ୍କୁ ଉପକୃତ କରୁଥିଲେ। ପ୍ରକୃତ ସୁଫଳ ଜନସାଧାରଣ, ଗରିବ, ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନଙ୍କ ପାଇଁ ନିତାନ୍ତ ଦରକାର ତାଙ୍କ ପାଖରେ ପହଞ୍ଚୁନଥିଲା। କିନ୍ତୁ ଆପଣମାନଙ୍କର ଯେଉଁ ପ୍ରୟାସ, ଆପଣମାନେ ଯେଉଁ ପ୍ରୟାସ କଲେ ଆପଣଙ୍କର ଯେ ଏହି ଦୁର୍ନୀତିଗ୍ରସ୍ତ ସରକାରକୁ ଆମେ ପରିବର୍ତ୍ତନ କରିବୁ, ଆଜି ଆପଣଙ୍କର ପରିବର୍ତ୍ତନର ଫଳ ଆପଣଙ୍କ ନିଜ ସାମ୍ନାରେ। ଆଜି ଆପଣଙ୍କର ପାଖରେ ଯୋଜନା ସିଧାସଳଖ ପହଞ୍ଚୁଛି। ଏଥିରେ ଆପଣ ହିଁ ଉପକୃତ ହେବେ ଏବଂ ସବୁ ଜିନିଷ ମାନେ କୌଣସି ପ୍ରକାର ଏଥିରେ ମାନେ ବାଟମାରଣା ନାହିଁ କିମ୍ବା କୌଣସି ପ୍ରକାର ଏଥିରେ ମାନେ ଲବି କିଛି ଚଳିବନି। ସିଧାସଳଖ ଆପଣଙ୍କ ପାଖରେ ସୁଫଳ ପହଞ୍ଚିବ, ଆପଣ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ କୌଣସି ପ୍ରକାର ଏଥିରେ ଆପଣଙ୍କର ବାଧାବିଘ୍ନ ରହିପାରିବେନି। ସାରା ଭାରତରେ 29,000 ହସ୍ପିଟାଲ ଯାହାକି ଆମମାନଙ୍କର ପହଞ୍ଚର ବାହାର ଥିଲା, ଆଜି ଆପଣମାନଙ୍କର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୟାରୁ ଆଜି ଏହି ଯୋଜନାଟି କାର୍ଯ୍ୟକାରୀ ହେଇଛି ଏବଂ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, ଧନ୍ୟବାଦ ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ସହଯୋଗ, ଆଶୀର୍ବାଦ ଆମ ପ୍ରତି ଥାଉ, ଏତିକି ଆଶା କରି ଆପଣମାନଙ୍କୁ ପୁନଶ୍ଚ ଧନ୍ୟବାଦ ଦେଉଛି। ନମସ୍କାର।
ନିଶ୍ଚିତ ଭାବେ ଏହା ଆପଣ ଶୁଣିପାରୁଥିବେ। ଆଉ କେତେ ସହଯୋଗ ହେବ ଆଜ୍ଞା, କ'ଣ କହିବେ, ଲୋକଙ୍କ ପାଇଁ କେତେ ସହଯୋଗ ହେବ?
ଆଜି ଓଡ଼ିଶାବାସୀଙ୍କର ପାଇଁ ଏଇଟା ଗୋଟେ ବହୁତ ମାନେ ଭଲ ମୁହୂର୍ତ୍ତ ଆସିଛି। ଏଇଟା ବହୁତ ସହଯୋଗ ହେବ। ବିଗତ ଯେତେ ବି ଯୋଜନା ଥିଲା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଏଇ ଯୋଜନା ସବୁଠୁ ଉତ୍କୃଷ୍ଟ। ମୁଁ ତିନିଟା ପାର୍ଥକ୍ୟ ବତେଇବି। ପ୍ରଥମେ 900 ହସ୍ପିଟାଲରେ ଏଇସବୁ ସୁବିଧା ମିଳିବ, ବର୍ତ୍ତମାନ 29,000 ହସ୍ପିଟାଲରେ ଏଇଟା ସୁବିଧା ମିଳିବ। ପ୍ରଥମେ ଗୋଟେ ପରିବାର ଗୋଟେ କାର୍ଡ଼ ମିଳୁଥିଲା, ବର୍ତ୍ତମାନ ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ମାନେ ଗୋଟେ ଗୋଟେ ମାନେ ପୃଥକ କାର୍ଡ଼ ମିଳିବ। ମାନେ ଭାରତବର୍ଷର ଯେଉଁଠି ଯିଏ ଥିଲେ ବି।